ଆଜି କୁହାସ୍ଥିତ ଦୟାଲ ଆଶ୍ରମ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆଶ୍ରମରେ ରହୁଥିବା ପୁରାତନ ଅନ୍ତେବାସୀ ଲକ୍ଷ୍ମୀ ମାଙ୍କର ହଠାତ୍ ହୃଦଘାତରେ ମୃତ୍ୟୁ ଘଟିଥିଲା। ଏ ଖବର ପାଇ ଦୟାଲ ଆଶ୍ରମରେ ଶୋକାକୁଳ ପରିବେଶ ଛାଇ ଯାଇଥିଲା। ଆଜି ଆଶ୍ରମର କର୍ମକର୍ତ୍ତାମାନେ ଏବଂ ଆଶ୍ରମରେ ଥିବା ଅନ୍ତେବାସୀ ବୃଦ୍ଧବୃଦ୍ଧାମାନେ ଲକ୍ଷ୍ମୀ ମାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଭାଗବତ ପାଠ ସହିତ ଆଶ୍ରମରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଡକାଯାଇ ପାରିନଥିଲା। ତେଣୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଲକ୍ଷ୍ମୀ ମାଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି। ନିଷ୍କପଟ ହୃଦୟ ଥିଲା ତାଙ୍କର। ମିଠା କଥା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥିଲେ ସମସ୍ତଙ୍କୁ। ଆଜି ବି ଅନ୍ତେବାସୀ ଝୁରୁଛନ୍ତି। ସେ ସଶରୀରରେ ଆମ ଆଶ୍ରମରେ ନାହାନ୍ତି ସତ୍ୟ, କିନ୍ତୁ ପ୍ରତି ହୃଦୟରେ ସେ ଆମ ଗହଣରେ ଜୀବିତ ଅଛନ୍ତି। ଏକଥା କହିଛନ୍ତି ଆଶ୍ରମର ଅନ୍ତେବାସୀମାନେ।
ସେ ଝିଅଟା ଆମ ଭିତରୁ ଚାଲିଗଲେ, ଭଲ ବୁଦ୍ଧିଆ ପିଲାଟିଏ। ତାଇ ଏତେ ତାଙ୍କର ସୁନ୍ଦର କଥା ଭାଷା ମୋତେ ଭଲ ଲାଗେ। ମଉସା ମଉସା ମୋତେ ଖାଇ ଡାକିବେ। ମୁଁ କହିବି, ଝିଅ କାହିଁ ତ ନା ତମେ ତ ସବୁ ଅଛ, ତମର ମୋର କେହି ନାହାନ୍ତି।
ଏ ଝିଅ, ମୁଁ କହିପାରୁନାହିଁ କିଛି।
ହଁ, ହଉ।
ମୋ ପାଇଁ ବହୁତ କଷ୍ଟ କରିଛି ସେ। ମୁଁ ତାର କିଛି କରିପାରିନି।
ଥିଲେ ଆମ ପାଖରେ ସାଙ୍ଗସାଥି ହୋଇ ଭଲ ସୁଖ ଶାନ୍ତିରେ ଚଳୁଥିଲେ। ଆଜି ସେ ଚାଲିଗଲେ, ଆମେ ଏକା ତାଙ୍କୁ।
ଲକ୍ଷ୍ମୀ ମା ଯେଉଁ ଆମର ଥିଲେ, ସେ ଚାଲିଗଲେ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ। ଖୁବ୍ ମେଳାପି ଆଉ ଖୁବ୍ କମ୍ କଥା କହନ୍ତି ସେ। ସୁଖରେ ଥାଉ, ପୁଣି ଥରେ ସେ ଜନ୍ମ ନିଅନ୍ତୁ ଆମରିମାନଙ୍କ ଗହଣରେ, ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ।
ଲକ୍ଷ୍ମୀ ମା ପରିବାର ଭିତରେ ଜଣେ ସଦସ୍ୟ ଥିଲେ। ଚାଲିଗଲା ପରେ ଆମେ ତାଙ୍କୁ ମନେ ମନେ ବହୁତ ମର୍ମାହତ ହୋଇଅଛୁ।
ତାଙ୍କରି କଥା ମନେ ପଡ଼ିଗଲା। ଆମ ପାଖେ ଥିଲେ, ଜଷ୍ଟ ଯେଉଁଦିନ ଚାଲିଗଲେ ତା ଆଗ ଦିନରୁ ଆମେ ତାଙ୍କୁ ଦେଖିକି ଆସିଲେ। ତା ଦିନ ସକାଳୁ ତାଙ୍କର ଏମିତି ହେଲା, ମୁଁ ବହୁତ ଦୁଃଖ ହେଇଥିଲି।
ନିରାଶ୍ରୟ ଅବହେଳିତ ହୋଇ ଆସିଥିବା ଲକ୍ଷ୍ମୀମା ଦୟାଲ ଆଶ୍ରମରେ ପାଇଥିଲେ ତାଙ୍କର ନୂଆ ପରିବାର। ହେଲେ ଈଶ୍ୱର ତାଙ୍କୁ ବେଶୀ ଦିନ ରଖିଲା ନାହିଁ, ତାଙ୍କ ପାଖକୁ ନେଇଗଲା।